ତ ବହୁତ ଦିନ ପରେ ଜଣେ ଦେଖା ହେଇଛନ୍ତି ଆଜି। ଫାଷ୍ଟ ବୁଝିବା ସାଙ୍ଗକୁ, ଆମେ ପାଠ ପଢ଼ୁଥିଲୁ ସାଙ୍ଗ ହେଇକି। ଆଉ ନାଁ କହିଦିଅ କ'ଣ?
ଦୀପୁ, ମୋ ନାଁ ଦୀପୁ।
ହଁ, ଏବେ ଜାଣିପାରିଲି ଭଲ ଭାବରେ। ସେ ମୋତେ କନଫ୍ୟୁଜରେ ଆସିକି ଉଣ୍ଡୁଛନ୍ତି ଦୁଇଥର, କିନ୍ତୁ ଜାଣିପାରୁନଥିଲେ। ଆଉ ଲାଷ୍ଟ ଆସିକି ପଚାରିଲେ। ଆଉ କେମିତି କ'ଣ ଚାଲିଛି ସବୁ?
ହଁ, ସେମିତି ଚାଲିଛି। ବହୁତ ଦିନ ପରେ ସାଙ୍ଗଟେ ଦେଖାହେଲା। ତାପରେ କଲେଜ ଲାଇଫ୍ରେ ବି ଆମର ସେଇ ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲୁଥିଲା। ଆଉ ଏମିତି ତ ମୁଁ ତ କମ୍ପାନୀ ଲାଇନ୍, ଜବ୍ ଲାଇନ୍ରେ ପଳେଇଲି। ଆଉ ଇଏ ୟାଙ୍କର ସାଙ୍ଗ ଏମିତି ଜାରି ରଖିଛନ୍ତି। ଯାହା ହଉ, ଖୁସି ଲାଗିଲା। ଚିହ୍ନି ହେଲାନି, କାହିଁକିନା ମେକଅପ୍ ବି ମୋ ଯାକ ହେଇଯାଇଛି ନା, ତ ଆଉ ଜାଣି ହେଉନି। ତାର ମୁଁ ଏମିତି କନଫ୍ୟୁଜ୍ ରହିଲି, କିଏ କିଏ। ବହୁତ ମାନେ ଦୁଇ ତିନି ଥର ଦେଖିଲା ପରେ ଭାବିଲି ନାଇଁ, ସାଙ୍ଗ ରିଙ୍କୁ ବୋଧେ। ତାପରେ ଏମିତି।
ମାନେ ବହୁତ ଦିନର ଦେଖା, ମାନେ ମୁଁ ବିଲିଭ୍ କରିପାରୁନି ଦେଖା ହେବି ବୋଲିକି। ଆଉ ଏଇ କଳା ଲାଇନ୍ ହିଁ ସବୁ ଟାଣି ଆଣୁଛି ନିଜ ନିଜ। ଆଉ ଖୁସି ଲାଗୁଛି ଏମିତିଆ। ଆମ ସାଙ୍ଗକୁ ବ୍ଲେସ୍ କରନ୍ତୁ, ସେ ବହୁତ ଆଗକୁ ଯାଆନ୍ତୁ, ଭଲ ସକ୍ସେସ୍ ଲାଇଫ୍ରେ ରୁହନ୍ତୁ ଆଉ ତାଙ୍କ ଫ୍ୟାମିଲି ସମସ୍ତେ ବହୁତ ଭଲ ରୁହନ୍ତି। ଏଠି ଭାଇ ଭଉଣୀମାନେ ସବୁ ଭାଇମାନେ ସବୁ ଆସିଛନ୍ତି। ଭାଇ, ଆପଣଙ୍କ ପରିଚୟ?
ଲଳିତ କୁମାର ମହାନ୍ତି।
ଘର କୋଉଠା?
ଚଟୁଆ।
ଚଟୁଆ?
ହଁ।
ଆଉ ପ୍ରୋଗ୍ରାମ୍ କେମିତି କ'ଣ ଲାଗୁଛି ସବୁ?
ହଁ, ଭଲ ଲାଗୁଛି ଏମିତି ଆଉ।
ଆପଣ କ'ଣ କଳାକାର କିଛି କି ଅଛନ୍ତି?
ହଁ।
ଆଚ୍ଛା, କ'ଣ କରୁଛନ୍ତି?
ଏଇ ଯାତ୍ରା ପାର୍ଟିରେ ରୋଲ୍ କରୁଥିଲି ଆଉ।
ଆଚ୍ଛା, କେତେ ବର୍ଷ ହେଲାଣି?
ହଁ, ହେଲାଣି 5-7 ବର୍ଷ ହେଲା।
ଦେଖନ୍ତୁ, ପ୍ରତି ଗାଁକୁ ଆସିକି ଜଣେ ଜଣେ ଗୁରୁଜନମାନଙ୍କୁ ଦେଖା ହେବାଟା ବହୁତ ସୌଭାଗ୍ୟର କଥା। ଆହୁରି ବି କିଛି ଭାଇ ଅଛନ୍ତି, ବୁଝିଦେବା। ଭାଇ, ଆପଣଙ୍କ ପରିଚୟ?
ଆମ ଘର କଡ଼ବ।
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 ଆପଣ ମୋତେ ଫାଷ୍ଟ ଆସି ଦେଖା କରିଥିଲେ।
କଡ଼ବ ସରପଞ୍ଚ ଭାଇ।
ଆଚ୍ଛା, ଭଲ ଲାଗୁଛି? କେମିତି କ'ଣ ଲାଗୁଛି?
ହଁ, ଭଲ ଲାଗୁଛି।
ହଁ, ଆପଣଙ୍କ ପରିଚୟଟା?
ଚଟୁଆ।
ନା ଆପଣଙ୍କର?
ନା, କୃଷ୍ଣ।
ଆପଣ କିଛି ଏମିତି ଅଭିନୟ ଲାଇନରେ ଅଛନ୍ତି ନା? ଆଚ୍ଛା, କ'ଣ ରୋଲ୍ କରନ୍ତି ଆପଣ?
ମୁଁ କମେଡ଼ି ଫମେଡ଼ି କରେ ଆଉ।
ଆଉ କେମିତି, ଆମେ ତ ନୂଆ ଶିଖିଛୁ, କ'ଣ ଯଦି ତ୍ରୁଟି ରହୁଥିବ ଆପଣ ଟିକେ କ୍ଷମା କରିଦେବେ, ନୂଆ ନୂଆ ପିଲା ଆମେ ସବୁ। ଭାଇ, ଆପଣ ପରିଚୟ?
ଆମ ଚଟୁଆ।
ଚଟୁଆ, ଆମ ମାମୁଁ ଘର ଗାଁ। ଶ୍ରୀଧର ସାହୁ ବୁଢ଼ା, ସିଏ ମଜା ମଜା ସିଏ। ଆଜ୍ଞା, ହଉ, ବହୁତ ଖୁସି ଲାଗିଲା। ମୋ ହୋଲ୍ ଟିମ୍ ସମସ୍ତେ ବହୁତ ବଢ଼ିଆ। ଆଉ ଦେଖା ଯାଉଛନ୍ତି, ଏମିତି ଖୁସି ଲାଗୁଛି। ଏମାନଙ୍କର ଭଲ ପାଇବା ଆମ କଥା ହଉ ରହୁଛି। ତ ଜଣେ ଆମର ଭାଇ ଏଠି ଦେଖା ହେଇଛନ୍ତି, ତାଙ୍କର ପାର୍ଟି ପୂର୍ବରୁ ଥିଲା ଆଉ ବଞ୍ଚେଇକି ରଖିଥିଲେ, କିନ୍ତୁ ଏବେ କ'ଣ ଅସୁବିଧା ହେଲା ସେ ଜଣେଇବେ। ଭାଇ, ଆପଣଙ୍କର ଯେଉଁ ପାର୍ଟି ଥିଲା, କ'ଣ ପ୍ରୋବ୍ଲେମ୍ କ'ଣ ଅଛି?
ମୁଁ ପାର୍ଟିରେ ଥିଲି, ନାଇଟ୍ ଅପରେଟର ଥିଲି ମୁଁ। ଆଉ ମୁଁ ଥିଲି ସୁଭଦ୍ରା ପାର୍ଟିରେ, ମୁଁ ନାଇଟ୍ ଅପରେଟର ଥିଲି। ମୋ ନାଇଟ୍ ଅପରେଟର ଭାବରେ ମୁଁ ହାତ ଖରାପ ଭାବରେ ମୁଁ ଛାଡ଼ିକି ପଳେଇ ଆଇଲି। ମୁଁ ଏଇନେ SM ଟ୍ୟୁଟୋରିଆଲରେ ଚାକିରି କରିଛି।
SM tutorial?
SM ଟ୍ୟୁଟୋରିଆଲରେ ଚାକିରି କରିଛି କଲେଜ।
ଆଉ କିଛି ଅସୁବିଧା କ'ଣ?
ନାଇଟ୍ ମାରିକି ମୋ ହାତ ଖରା ଟିକେ ଖରାପ ହେଇଗଲା କରେଣ୍ଟ ମାରି ଖାଇକି। ଆଉ ମୁଁ ଥିଲି ସାଉଣ୍ଡ ଆମର ଏଥିରେ ସୁଭଦ୍ରାରେ ମୁଁ ଥିଲି।
କିଛି ରୋଲ୍ କରିଛନ୍ତି?
ମୁଁ ସୁଭଦ୍ରାରେ ମୁଁ ନାଇଟ୍ ଅପରେଟର ଥିଲି।
କରିଥିଲେ, ନାଇଁ?
ନାଇଟ୍ ଅପରେଟର।
ଆଚ୍ଛା, ହଁ, ଖୁସି ଲାଗିଲା ବହୁତ ବହୁତ। ଭଲ କଳାକାରମାନଙ୍କୁ ଦେଖା ହେଉଛି। ଆଉ କ'ଣ କହିବେ ଦର୍ଶକମାନଙ୍କୁ? ବହୁତ ଦର୍ଶକ ଦେଖୁଛନ୍ତି, କ'ଣ କହିବେ ତାଙ୍କୁ?
ଆଉ ଦର୍ଶକମାନଙ୍କୁ କ'ଣ କହିବି? ଆଉ ମୋ ତ ଦେହ ଖରାପ ହେଲା, ନାଇଟ୍ ହାତ ଖରାପ ହେଲା, ମୁଁ ଆସିକି ଯେଉଁ ଆସିବି, ମୁଁ ଯେଉଁଠି ମୁଁ ଚାକିରି କଲି। ମୋ ଭଣଜା ବି ଏଥିରେ ବି ରୋଲ୍ କରୁଛି।
ଭଣଜା କ'ଣ କେଉଁ ରୋଲ୍ ନେଇଛନ୍ତି?
ଭଣଜା ଆମର ଏଇନେ ନେଇଥିଲେ ରଜକ ରୋଲ୍ ନେଇଥିଲେ, ଆଉ ବାମନ ରୋଲ୍ ବି ନେଇଥିଲେ, ଆପଣଙ୍କ ଇଏ କରିଥିଲେ।
ରଜକ ରୋଲ୍।
ଆଉ ମୋ ଭଣଜା, ସେ ବି ଭଣଜା, ମୁଁ ବି ଥିଲି ଏଥିରେ ସୁଭଦ୍ରାରେ, ମୁଁ ନାଇଟ୍ ଅପରେଟର ଥିଲି।
ତମେ କୁହ, ସୂର୍ଯ୍ୟନ୍ତ ତମେ କୁହ।
ଅଗଣିତ ଦର୍ଶକ ବନ୍ଧୁ, ମୋର ନମସ୍କାର। ମୁଁ ଗୋଟେ ଛୋଟକାଟିଆ କଳାକାରଟେ ଆଉ ମୋ ନାଁ ରିଙ୍କି। ଆପଣମାନେ ନିଶ୍ଚୟ ମୋତେ ବହୁତ ଥର ଚ୍ୟାନେଲରେ ମଧ୍ୟ ଦେଖିଛନ୍ତି, ବହୁତ ସପୋର୍ଟ କରିଛନ୍ତି। ବହୁତ କମ୍ ସମୟ ଭିତରେ ମୋତେ ବହୁତ ସପୋର୍ଟ କରିଛନ୍ତି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ହେଉଛି କି ମୁଁ ମୋର ଛୋଟ ଭାଇ ଭଉଣୀମାନଙ୍କୁ ମୋ ସ୍ନେହର ଆଶୀର୍ବାଦ, ଆଉ ମୋ ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଉ କେତେ ଦିନ ହେଲା ମୁଁ ଆସିନଥିଲି ବି ମାନେ ବ୍ଲଗ୍ରେ, କାହିଁକିନା ମୋତେ ମୋ ଦେହ ଟିକେ ଭଲ ଲାଗୁନଥିଲା। ତାପରେ ଏମିତି ହେଇକି ମାନେ ଅଲଗା ଏକ୍ସଟ୍ରା ରୁମ୍ ମିଳୁଥିଲା।
ତାପରେ ତ ମୁଁ ଆସୁନଥିଲି।
ତାପରେ ରିଙ୍କୁ ଭାଇ ବି ଆସୁନଥିଲେ, କାହିଁକିନା ତାଙ୍କର ଯେଉଁ ଝିଅଟେ ହେଇଥିଲା, ଛୁତିକିଆ ହେଇଥିଲା ବୋଲିକା ଆସୁନଥିଲେ। ଏବେ ସେ ଆସୁଛନ୍ତି, ବହୁତ ଖୁସି ଲାଗୁଛି ତାଙ୍କ ସାଙ୍ଗରେ ରୋଲ୍ କରିବା ପାଇଁ। ଆଉ ଭଲ ବି ଲାଗୁଛି। ଆମ ତାଳ ତୁମ୍ବାଟିର ଅଲ୍ ଷ୍ଟାଫ୍ ବହୁତ ଭଲ, ମାନେ ସମସ୍ତଙ୍କର ମାନେ କଥାବାର୍ତ୍ତା, ଚାଲିଚଳଣି ସବୁ ଭଲ। ଭଲ ଲାଗେ ଏମାନଙ୍କ ସାଙ୍ଗରେ ରୋଲ୍ କରିବାକୁ। ମାନେ ଭଲ ଲାଗୁଛି। ଏଇ ବର୍ଷ ବି ମୁଁ ତାଳତୁମ୍ବି ପାର୍ଟିରେ ରହୁଛି। ନିଶ୍ଚୟ ଆମ ପାର୍ଟିକୁ ନେବାକୁ ଚାହିଁଲେ ଯୋଗାଯୋଗ କରନ୍ତୁ। ଏଇ ଡିସ୍କ୍ରିପ୍ସନରେ ନିଶ୍ଚୟ ନମ୍ବର ଦିଆହେଇଥିବ। ଯିଏ ଆମ ନାଚକୁ ନେବାକୁ ଚାହୁଁଛନ୍ତି, କଲ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ଗର୍ଦା ଉଡ଼େଇ ଦିଅନ୍ତୁ ଆଉ ରିଙ୍କୁ ଭାଇଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଡାଳି କରିଛି। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଡାଳି କରିବାର କାରଣ ଏଇଆ କି ଖରାରେ ମାନେ ଯେଉଁ ଝାଳରେ ସବୁ ବୋହି ଯାଉଛି, ମାନେ କଳା ଫଳା ଆଉ ଅବସ୍ଥା ନାହିଁ। ସେଇଥିରେ ଡାଳି କରିକି ମେକଅପ୍ କରିଦେଇଛି। ଦୁଇ ତିନିଟା ଷ୍ଟିନ୍ ପରେ ମାନେ ସବୁ ବୋହିଗଲା। ଆଉ 100 ଥର କିଏ ମାରୁଛି? ସେଥିପାଇଁ ଡାଳି କରିକି ମାନେ ଏବେ ସେଭ୍ କରିଦେଇଛି ଏଟାକୁ। କେମିତି କ'ଣ ଲାଗୁଛି କମେଣ୍ଟ କରନ୍ତୁ। ମୁଁ ତ ଜାଣିନି ଅବଶ୍ୟ, ଏମିତି ଦେଖୁଛି, ଭଲ ଲାଗୁଛି ଟିକେ। ଆଉ ଯଦି ଭଲ ଲାଗୁଥିବ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଆଗକୁ ଡାଳି କରିବି। ଯଦି ନାଇଁ ଭଲ ଲାଗୁନି ତାହେଲେ ଆଉ କରିବିନି। ନମସ୍କାର।
Thank you so much Rinki ଭଉଣୀ, ମୋତେ ଖୁସି ଲାଗିଲା ଆଉ ତାଙ୍କ ସହିତ କଥା ହେଇକି। ସେ ତ ବହୁତ ଦିନ ହେଲା ଆମ ପାଖରେ ରହିଲାଣି। ତ ଏଇଭଳି ଭାବରେ ଆମର କଳାକାର ଜୀବନ। ଆଉ କାହାକୁ କାହାକୁ ଦେଖାହେଉଛି, ନଚେତ ନ ଦେଖାହେଲେ ବ୍ଲଗ୍। ଦାଦା, ଆଉ କ'ଣ କହିବ?
ଅଗଣିତ ଦର୍ଶକଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଚାଲିଛି ପୋଗ୍ରାମ ଖଣତି ଗ୍ରାମରେ। ଆମ ପୁଅ ଆମ ପାଖକୁ ଆସିଛି ପୁଣି ଆମ ପାର୍ଟିକି। ଆମର ନୂଆ ମନ୍ଥରା ଗୋଟେ ଆସିଛି। ଆଜି ସବୁଠୁ ଗରମ ମାହୋଲ। ବାଲ୍ମୀକି ଆଜି ଆମର ପୁରା 100 100ରେ ଝାଡ଼ିଛନ୍ତି। ସମସ୍ତେ ସବୁ ରୋଲ ବଢ଼ିଆ ଭାଗରେ କରିଛନ୍ତି, ଆଉ କିଛି ଅସୁବିଧା ନାହିଁ। ଯଦି କେଉଁଠି ଥାଏ କିଛି ତ୍ରୁଟି, ତାହେଲେ ଆମକୁ ଆମ ପୁଅର ଚ୍ୟାନେଲକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଓ ଆମ ପୁଅର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବହୁତ ମାତ୍ରାରେ ଭଲ ପାଇବା ଦେଲେ ଆମେ ବହୁତ ଖୁସି ହେବୁ। ଏତିକି କହି ମୁଁ ବିଦାୟ ସାର୍।
ତମେ ମିଶ। ତା ପିଲାମାନଙ୍କୁ ଦେଖନ୍ତୁ, ଆମର ଟିକେ ଦେଖିଦିଅନ୍ତୁ। ଏମିତି କରିଦେଲୁ, ତୁ ଟିକେ ମୋଡ଼ିଦେଲୁ। ଯାହା ମାନେ ସବୁ